ସବସ୍କ୍ରାଇବ୍ କରନ୍ତୁ ଅଭି ଫର୍ you YouTube ଚ୍ୟାନେଲକୁ ଏବଂ ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ। ନମସ୍କାର ଫ୍ରେଣ୍ଡସ୍, ସକାଳର ଖବରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ଅବିନାଶ ଏବଂ ଆପଣମାନେ ଦେଖୁଛନ୍ତି ଅଭି ଫର୍ you YouTube channel. Friends, ଆଜି ସକାଳର ଖବରଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଦେଶ ବିଦେଶର 15ଟି ବଛା ବଛା ବଡ଼ ନ୍ୟୁଜ୍ ଆପଣମାନେ ଏଇ ଭିଡ଼ିଓରୁ ହିଁ ଦେଖିପାରିବେ, ଯାହାଫଳରେ କି ଆପଣଙ୍କୁ କୌଣସି ନ୍ୟୁଜ୍ ଚ୍ୟାନେଲ୍ କିମ୍ବା କୌଣସି ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି ଏବଂ ଆପଣଙ୍କର ଟାଇମ୍ ମଧ୍ୟ ସେଭ୍ ହେଇଯିବ। ତ ସେଥିପାଇଁ ରିକ୍ୱେଷ୍ଟ କରୁଛି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା କାଳିଆ ଯୋଜନାର ତୃତୀୟ କିସ୍ତି ସମ୍ପର୍କିତ ବହୁତ ବଡ଼ ଖବରଟି ଆପଣମାନେ ଏଇ ଭିଡ଼ିଓରୁ ହିଁ ପାଇପାରିବେ। ଜବ୍ କାର୍ଡ଼ରେ ଏକ ନୂଆ ଯୋଜନା ଆଡ଼୍ ହେଇଛି, ସେ ସମ୍ପର୍କିତ ଖବର ଆପଣମାନେ ଏଇ ଭିଡ଼ିଓରୁ ଜାଣିପାରିବେ। ତା ସହିତ ପିଏମ୍ କିଷାନର ଗୋଟେ ବଡ଼ ଅପଡ଼େଟ୍ଟି ଆସିଛି। ଯେଉଁମାନେ ବି ଷ୍ଟେଟ୍ ଲେବୁଲ୍ ଭେରିଫାଏ ହେଇନି କିମ୍ବା ଷ୍ଟେଟ୍ ଲେବୁଲ୍ ପେଣ୍ଡିଂ ହେଇଛି, ସେମାନଙ୍କ ପାଇଁ ଗୋଟେ ବଡ଼ ସଲ୍ୟୁସନ୍ ଆସିଯାଇଛି। ସେମାନେ କ'ଣ କଲେ ସେମାନଙ୍କର ପଇସାକୁ ପୁଣି ଥରେ ଫେରି ପାଇବେ ଏବଂ ସେମାନେ ପୁଣି ଥରେ ରେଜିଷ୍ଟର କରିପାରିବେ, ସେ ସମ୍ପର୍କିତ ନ୍ୟୁଜ୍ ଆପଣମାନେ ଏଇ ଭିଡ଼ିଓରୁ ହିଁ ଜାଣିପାରିବେ। ତ ସେଥିପାଇଁ ପୁଣି ଥରେ ରିକ୍ୱେଷ୍ଟ କରୁଛି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସବୁଠୁ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଉ କିଛି ଡେରି କରିବାନି, ଚାଲନ୍ତୁ ମୁଁ ଆପଣଙ୍କୁ ଆଗାମୀ 5ରୁ 10 ମିନିଟ୍ ଭିତରେ ଆଜି ଦିନର ସମସ୍ତ ବଡ଼ ଖବରକୁ ଆପଣଙ୍କ ସହିତ ସେୟାର କରୁଛି। ତ ଆଉ କିଛି ଡେରି କରିବାନି, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ପ୍ରଥମ ନ୍ୟୁଜ୍ଟି ଆସୁଛି କାଳିଆ ଯୋଜନାକୁ ନେଇ। ଆପଣମାନେ ସମସ୍ତେ ଜାଣିଛନ୍ତି, କାଳିଆ ଯୋଜନା ହେଉଛି ଏମିତି ଏକ ଯୋଜନା ଯେଉଁଟାକି ଆମ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ଏବଂ ଏହି ଯୋଜନାରେ 5000 5000 ଟଙ୍କା ଲେଖାଏଁ 10,000 ଟଙ୍କା ଖରିଫ ଫସଲ ଏବଂ ରବି ଫସଲ ପାଇଁ ପ୍ରତି 6 ମାସ ବ୍ୟବଧାନରେ ଦିଆଯାଉଛି। ଅଲରେଡ଼ି 2019 ପାଇଁ ଲୋକମାନେ ଟଙ୍କା ପାଇସାରିଛନ୍ତି। ଯେଉଁମାନେ ପ୍ରଥମ ଫେଜ୍ରେ ଟଙ୍କା ପାଇଯାଇଛନ୍ତି, ସେମାନଙ୍କ ପାଇଁ ତ ବହୁତ ଖୁସି ଖବର। କିନ୍ତୁ ଯେଉଁମାନେ ଟଙ୍କା ପାଇନଥିଲେ, ସେମାନେ କ'ଣ କରିଥିଲେ ନା ଗୋଟେ ଗ୍ରିଭାନ୍ସ ପୋର୍ଟାଲ ସରକାରଙ୍କ ତରଫରୁ ଖୋଲାଯାଇଥିଲା, ଯେଉଁ ପୋର୍ଟାଲ ଅନୁସାରେ ଆପଣମାନେ ଯଦି ପାଇନାହାନ୍ତି କିମ୍ବା କୌଣସି ଅସୁବିଧା ବଶତଃ ଆପଣଙ୍କର ଆପ୍ଲିକେସନ୍ ଯଦି ରିଜେକ୍ଟ ହେଇଯାଇଛି, ଆପଣମାନେ ପୁଣି ଥରେ ସେଇଠି ଆପ୍ଲିକେସନ୍କୁ ଭେରିଫାଏ କରିପାରିବେ କିମ୍ବା ପୁଣି ଥରେ ରିଆପ୍ଲାଏ କରିପାରିବେ କିମ୍ବା ପୁଣି ଥରେ ନୂଆ ଆବେଦନ ମଧ୍ୟ କରିପାରିବେ। ତ ସେଇ ଯୋଜନା ଅନ୍ତର୍ଗତ ଯେଉଁମାନେ ବି ପୋର୍ଟାଲରେ ରେଜିଷ୍ଟର କରିଥିଲେ, ସେମାନଙ୍କ ପାଇଁ ଗୋଟେ ସୁବିଧା ହେଇଥିଲା କ'ଣ ନା ସେମାନେ ପୁଣି ଥରେ ମାର୍ଚ୍ଚ ମାସ 27 ତାରିଖରୁ ଏପ୍ରିଲ ମାସ 5 ତାରିଖ ଭିତରେ ସେମାନେ ନିଜ ନିଜର ଟଙ୍କା ପାଇଯାଇଥିଲେ। ତ ଯେଉଁମାନେ ଏବେ ବି ଟଙ୍କା ପାଇନାହାନ୍ତି, ସେମାନେ ନିଜର ଆଧାରକୁ କରେକ୍ସନ୍ କରିପାରିବେ କାଳିଆ ଯୋଜନାର ପୋର୍ଟାଲରେ। ଏବେ ବି ମଧ୍ୟ ଆମର ଗ୍ରିଭାନ୍ସ ପୋର୍ଟାଲ ପୁଣି ଥରେ ଖୋଲା ଅଛି, ଆପଣମାନେ ପୁଣି ଥରେ ଯାଇକି ରେଜିଷ୍ଟର କରିପାରିବେ। ରେଜିଷ୍ଟର କରିବାକୁ ଆପଣଙ୍କୁ ଆପଣଙ୍କର ଆଧାର card, bank passbook, ration card ଏବଂ ଜମି ପଟ୍ଟା। ଯଦି ଜମି ପଟ୍ଟା ନାହିଁ, ତାହେଲେ ଆପଣଙ୍କର ଜବ୍ କାର୍ଡ଼ ଦରକାର, କିନ୍ତୁ ରାସନ କାର୍ଡ଼ ମାଣ୍ଡାଟୋରି। ତ ଏସବୁ ଦେଇସାରିବା ପରେ ଆପଣମାନେ ରେଜିଷ୍ଟର ହୋଇଯିବେ ଏବଂ ଆପଣଙ୍କର ଗୋଟେ ଟୋକନ୍ ନମ୍ବରଟି ଜେନେରେଟ୍ ହେଇଯିବ। ସେଇ ଟୋକନ୍ ନମ୍ବର ଜରିଆରେ ଆପଣମାନେ ନିଜର ଆପ୍ଲିକେସନର ଷ୍ଟାଟସ୍କୁ ସେଇଠି ହିଁ ଚେକ୍ କରିପାରିବେ। ଆଉ ଗୋଟେ ନୂଆ କଥା ହେଉଛି, କାଳିଆ ଯୋଜନାର ତୃତୀୟ କିସ୍ତି ପଇସା ପୁଣି ଥରେ ମିଳିବାକୁ ଯାଉଛି, ଯେଉଁଟାକି ଏଇ 2-3 ମାସ ଭିତରେ ଆପଣଙ୍କୁ ମିଳିଯିବ ଏବଂ ସେଇମାନେ ଇଲିଜିବୁଲ୍ ଯେଉଁମାନେ କି ପ୍ରଥମ କିସ୍ତି ଏବଂ ଦ୍ୱିତୀୟ କିସ୍ତି ପାଇଛନ୍ତି ଏବଂ ଯେଉଁମାନଙ୍କର ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି ଏବଂ ନିଜର ସମସ୍ତ ଡକୁମେଣ୍ଟ ମଧ୍ୟ ଠିକ୍ ଅଛି, ସେମାନେ ହିଁ ତୃତୀୟ କିସ୍ତିର ପଇସା ପାଇବାକୁ ଯୋଗ୍ୟ। ତ ଏମିତିରେ ତ ଶୁଣାଯାଉଥିଲା କି ଆର ମାସ, ମାନେ ଗତ ମାସରେ ମିଳିବାକୁ ଥିଲା, କିନ୍ତୁ କୋଭିଡ଼-19 ପାଇଁ ତାହାକୁ ସ୍ଥଗିତ ରଖାଯାଇଛି। ଏଇ ଯେଉଁ ମହାମାରୀ ସରିବା ପରେ ଆପଣମାନଙ୍କୁ ସମସ୍ତଙ୍କୁ ତୃତୀୟ କିସ୍ତିର ପଇସା ମିଳିଯିବ, ଯାହାକି 2020 ପାଇଁ ଆପଣମାନେ ପ୍ରଥମ କିସ୍ତି ଏବଂ ଦ୍ୱିତୀୟ କିସ୍ତି ପାଇଁ ମଧ୍ୟ ଆନାଉନ୍ସ ହେଇଯିବ। ତ ଏଇଟା ହେଉଛି ଗୋଟେ ବଡ଼ ଖବର। ଯଦି ଆପଣ କାଳିଆ ଯୋଜନା ଟଙ୍କା ବିଷୟରେ ଅଧିକ ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲ୍ ତଳେ ଯାହା ବି କିଛି ଆପଣଙ୍କର ଡାଉଟ୍ ଅଛି, ଚ୍ୟାନେଲର କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ ଏବଂ ଅଧିକ ଯଦି ମୋ ସହିତ କଥା ହେବାକୁ ଚାହୁଁଛନ୍ତି, ତାହେଲେ ମୋତେ ଇନଷ୍ଟାଗ୍ରାମରେ DM କରିପାରିବେ, ଯାହାକି ମୁଁ ଆପଣଙ୍କର ସାଙ୍ଗେ ସାଙ୍ଗେ ସେଇଠି ହିଁ ରିପ୍ଲାଏ ଦେଇପାରିବି। ତ କାଳିଆ ଯୋଜନା ବିଷୟରେ ଯାହା ବି କିଛି ଡାଉଟ୍ ଅଛି, ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ପଚାରନ୍ତୁ କିମ୍ବା ଆପଣଙ୍କର ଯଦି ଟୋକନ୍ ନମ୍ବର ସେୟାର କରିପାରିବେ, ମୁଁ ମୋର ନେକ୍ସଟ ଭିଡ଼ିଓ, ମାନେ ଆଜି ରାତି ଭିଡ଼ିଓରେ ମୁଁ ଆପଣଙ୍କୁ ଆପଣଙ୍କର କ'ଣ ପ୍ରୋବ୍ଲେମ୍ ହେଇଛି ତା'ର ସଲ୍ୟୁସନ୍ ମଧ୍ୟ ଆପଣଙ୍କୁ ଦେଇପାରିବି। ତ ନେକ୍ସଟ ନ୍ୟୁଜ୍ଟି ଆସୁଛି ପିଏମ୍ କିଷାନ ଯୋଜନାକୁ ନେଇ। ଆପଣମାନେ ସମସ୍ତେ ଜାଣିଛନ୍ତି, ନରେନ୍ଦ୍ର ମୋଦିଙ୍କର ଅଧୀନରେ ଏହି ଯୋଜନାଟି ଯାଉଛି, ଯାହାକି କେନ୍ଦ୍ର ସରକାରଙ୍କ ପକ୍ଷରୁ ଯାଉଛି। ଏହି ଯୋଜନାରେ ପ୍ରତି କୃଷକ ଯାହାର 2 ହେକ୍ଟର ଜମିରୁ ତଳକୁ ଜମି ଥିବ, ମାନେ 2 ହେକ୍ଟର ଜମିରୁ କମ୍ ଜମି ଥିବ, ତାକୁ ହିଁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇପାରିବ। ଅନ୍ୟମାନେ ଏଥିରୁ ବାଦ ପଡ଼ିଯିବେ। ତ ଯେଉଁମାନଙ୍କୁ ଏଥିରେ, ମାନେ ଯେଉଁମାନେ ଏଥିରେ ବେନିଫିସିଆରୀ ଅଛନ୍ତି, ସେମାନେ ପ୍ରଥମେ 2000 ଟଙ୍କା ଲେଖା ପାଇଯାଇଛନ୍ତି। ପ୍ରାୟ ଲୋକ ଦୁଇଟି କିସ୍ତି ପାଇଛନ୍ତି ଏବଂ ପଛରେ ପୁଣି କ'ଣ ହେଇଛି ନା ସେମାନଙ୍କର ଷ୍ଟେଟ୍ ଲେବୁଲ୍ ଭେରିଫିକେସନ୍ ପେଣ୍ଡିଂ ଦେଖାଉଛି କିମ୍ବା ବ୍ୟାଙ୍କ ଭେରିଫିକେସନ୍ ପେଣ୍ଡିଂ ଦେଖାଉଛି। ଏସବୁ ହେଉଛି କ'ଣ ପାଇଁ, ମୁଁ ଆପଣଙ୍କୁ କହିଦେଉଛି। ପ୍ରଥମ କଥା ତ ମଝିରେ ପୁଣି ଥରେ ପିଏମ୍ କିଷାନର ଗୋଟେ ଅପଡ଼େଟ୍ ଆସିଥିଲା କି ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼ ଲିଙ୍କ ନାହିଁ, ସେମାନଙ୍କର କେତେବେଳେ ବି ଆଉ ପଇସା ଆସିବନି। ମାନେ ଆକାଉଣ୍ଟ ଯଦି ଆଧାର ସହିତ ଲିଙ୍କ ରହିବନି, ତାହେଲେ ଆପଣଙ୍କର ଆପ୍ଲିକେସନ୍ଟି ରିଜେକ୍ଟ ହେଇଯିବ। କିନ୍ତୁ ତା'ର ବି ଗୋଟେ ସଲ୍ୟୁସନ୍ ଅଛି। ଆପଣମାନେ ଆପଣଙ୍କର ଆଧାର କାର୍ଡ଼କୁ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ କରିଦିଅନ୍ତୁ ଏବଂ ଆପଣଙ୍କର ସମସ୍ତ ଡକୁମେଣ୍ଟକୁ ଠିକ୍ କରିସାରିବା ପରେ ପୁଣି ଥରେ ବ୍ୟାଙ୍କରେ ଯାଇକି ତାକୁ ଅପଡ଼େଟ୍ କରିନିଅନ୍ତୁ। ଏବଂ ଆପଣଙ୍କର ନିକଟସ୍ଥ କୃଷି ଅଧିକାରୀ ଯିଏ ଅଛନ୍ତି, ଏଗ୍ରିକଲଚର ଡିପାର୍ଟମେଣ୍ଟରେ ଯିଏ ବି ଅଛନ୍ତି, ସେଠିକି ଯାଇକି ଆପଣ ଆପଣଙ୍କର ଆପ୍ଲିକେସନକୁ ପୁଣି ଥରେ ଏନେବଲ୍ କରିପାରିବେ କିମ୍ବା ପିଏମ୍ କିଷାନର ୱେବ୍ ପୋର୍ଟାଲକୁ ଯାଇ ଆଧାର କାର୍ଡ଼ କରେକ୍ସନ୍ ଫର୍ମ ଆଣି, ମାନେ ଆଧାର କାର୍ଡ଼ର କରେକ୍ସନ୍ ଗୋଟେ ଫର୍ମ ବାହାରୁଛି, ମାନେ ସେଇ ଯେଉଁ ଆପ୍ଲିକେସନର, ସେଇ ଆପ୍ଲିକେସନରେ ହିଁ ଆପଣ ଆପଣଙ୍କର ଆଧାର କାର୍ଡ଼କୁ କରେକ୍ସନ୍ କରିସାରିବା ପରେ ଆପଣଙ୍କର ଆପ୍ଲିକେସନ୍ ପୁଣି ଥରେ ଏନେବଲ୍ ହେଇଯିବ, ମାନେ ଚାଲୁ ହେଇଯିବ, ଯାହାଫଳରେ କି ଆପଣ ଆପଣଙ୍କର ଟଙ୍କା ପୁଣି ଥରେ ଫେରି ପାଇବେ ଏବଂ ଆଗାମୀ ଦିନରେ ଏମିତି ପାଇ ଚାଲିଥିବେ। ତ ଆପଣମାନେ ସମସ୍ତେ ଜାଣି ରଖିବା ଦରକାର, 6000 ଟଙ୍କା ମିଳୁଥିଲା କେନ୍ଦ୍ର ତରଫରୁ, କିନ୍ତୁ ବର୍ତ୍ତମାନ 10,000 ଟଙ୍କା ମିଳିବ, କାହିଁକିନା ଅଲରେଡ଼ି କାଳିଆ ଯୋଜନା ଏବଂ କିଷାନ ଯୋଜନା ମିକ୍ସ ହେଇଯାଇଛନ୍ତି, ମାନେ ଟାଇ ଅଫ୍ରେ ଚାଲିଛି। ତ ଯେଉଁମାନେ ବି ଏପର୍ଯ୍ୟନ୍ତ 3ଟି କିସ୍ତି ପାଇଯାଇଛନ୍ତି, ସେମାନେ ଆହୁରି 2ଟି କିସ୍ତି ପାଇବାର ସମ୍ଭାବନା ଅଛି। ଏବଂ ଅଲରେଡ଼ି ଯଦି ଆପଣ ଏଇ 2020ରେ ଟଙ୍କା ପାଇଛନ୍ତି, ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହାଫଳରେ କି ଆପଣମାନଙ୍କର ଅନ୍ୟ ଯେଉଁମାନେ ଭ୍ୟୁଅର୍ ଅଛନ୍ତି ସେମାନେ ବି ଆପଣଙ୍କର କମେଣ୍ଟକୁ ଦେଖିପାରିବେ ଏବଂ ସେମାନେ ବି ଜାଣିପାରିବେ କି ଆଗାମୀ ଦିନରେ ପଇସା ଆସୁଛି ନା ନାହିଁ, ଏବଂ ଯେଉଁମାନଙ୍କର ଆସିନି ସେମାନଙ୍କର କ'ଣ ପାଇଁ ଆସିନି, କେଉଁ ଲେବୁଲ୍ ପେଣ୍ଡିଂ ଦେଖାଉଛି, ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ତ ଫାଇନାଲ୍ ନ୍ୟୁଜ୍ଟି ଆସୁଛି ଜବ୍ କାର୍ଡ଼କୁ ନେଇ, ସରି, ଫାଇନାଲ୍ ନ୍ୟୁଜ୍ଟି ଆସୁଛି ଲେବର କାର୍ଡ଼କୁ ନେଇ। ଆପଣମାନେ ସମସ୍ତେ ଜାଣି ରଖିବା ଦରକାର, ଯେଉଁମାନେ କି କୋଠାବାଡ଼ି ଶ୍ରମିକ, ମାନେ ଯେଉଁମାନେ ମିସ୍ତ୍ରୀ କାମ କରନ୍ତି ଏବଂ ଯେଉଁମାନେ କି କୋଠାବାଡ଼ିରେ କାମ କରନ୍ତି, ସେମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଏକ କାର୍ଡ଼ର ବ୍ୟବସ୍ଥା ହୋଇଥାଏ, ଯେଉଁଥିରେ କି ସେମାନେ ବହୁତ ପ୍ରକାରର ସୁବିଧାର ଫାଇଦା ଉଠାଇଥାନ୍ତି, ଯେମିତିକି ସେମାନଙ୍କର କାମ ପାଇଁ ଯନ୍ତ୍ରପାତିର ସହାୟତା ଏବଂ ସେମାନଙ୍କର ଯଦି ଝିଅ ଅଛି ଯେଉଁ ଶ୍ରମିକମାନଙ୍କର, ସେମାନଙ୍କର ଝିଅ ପାଇଁ ବାହାଘର, ଝିଅର ବାହାଘର ପାଇଁ ଟଙ୍କା ଏବଂ ଆର୍ଥିକ ସହାୟତା ଯେପରିକି ଲୋନ୍ ଏବଂ ସାଇକେଲର ବ୍ୟବସ୍ଥା ମଧ୍ୟ ଥାଏ। ତ ଏମିତିରେ ଗୋଟେ ବଡ଼ ବ୍ୟବସ୍ଥା ହେଉଛି, ଆପଣମାନେ ସମସ୍ତେ ଜାଣିଥିବେ, ସାଇକେଲ ବି କୋଠାବାଡ଼ି ଶ୍ରମିକମାନଙ୍କୁ ମିଳିଥାଏ। ତ ଏଇ ଯୋଜନାରେ ଆପଣ କେମିତି ପାର୍ଟିସିପେଟ୍ କରିବେ? ପ୍ରଥମେ ତ ଆପଣ ଯଦି କୋଠାବାଡ଼ି ଶ୍ରମିକ ହୋଇଥିବେ, ଆପଣଙ୍କର ଗୋଟେ ରେଜିଷ୍ଟର ନମ୍ବର ଥିବ, ସେଇ ରେଜିଷ୍ଟର ସହାୟତାରେ ଆପଣମାନେ ଲେବର କାର୍ଡ଼ଟିକୁ ପାଇଯାଇପାରିବେ। ଏବଂ ତାପରେ ଆଉ ଗୋଟେ କଥା ହେଉଛି, ଆପଣମାନେ ସାଇକେଲ କେମିତି ପାଇବେ? ସାଇକେଲ ପାଇବା ପାଇଁ ମଧ୍ୟ ଲେବର କାର୍ଡ଼ର ମେନ୍ ୱେବସାଇଟ୍ରେ ଆପଣମାନେ ସେଇଠି ଦେଖିପାରିବେ, ସାଇକେଲ ପାଇଁ ମଧ୍ୟ ଗୋଟେ ଫର୍ମ ମିଳୁଛି। ସେଥିରେ ଆପଣଙ୍କର ଫର୍ମଟିକୁ ଫିଲ୍ଅପ୍ କରନ୍ତୁ। ଫର୍ମଟି ଫିଲ୍ଅପ୍ କରି ଆପଣଙ୍କର ଯାହା ବି କିଛି ଡକୁମେଣ୍ଟ ଅଛି, ଆଧାର card, PAN card, voter card ଏବଂ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟର ଡିଟେଲ୍ସ, ମାନେ ବ୍ୟାଙ୍କ ଆକାଉଣ୍ଟର ପାସବୁକ୍ର ଜେରକ୍ସ ନେଇ ଆପଣଙ୍କର ଜିଲ୍ଲା ଶ୍ରମ ଅଧିକାରୀ, ଯିଏ ବି ଲେବର ଅଧିକାରୀ ଅଛନ୍ତି, ତାଙ୍କ ଅଫିସରେ ଦାଖଲ କରିବାକୁ ପଡ଼ିବ। ଦାଖଲ କରିବାର 2ରୁ 3 ମାସ ଭିତରେ ଆପଣମାନଙ୍କର ସାଇକେଲ ପାଇଁ ଟଙ୍କା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଯିବ। ତ ଆଶା କରୁଛି ଆଜି ଦିନର ମୋଷ୍ଟ ଇମ୍ପୋର୍ଟାଣ୍ଟ ନ୍ୟୁଜ୍କୁ ଆପଣମାନେ ସମସ୍ତେ ଜାଣିପାରିଥିବେ ଏବଂ ଏଇ ନ୍ୟୁଜ୍ରୁ ଆପଣମାନେ କିଛି ନୂଆ ଜିନିଷ ବି ଜାଣିପାରିଥିବେ। ତ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ଏଇଭଳି ଭିଡ଼ିଓ ଯଦି ସବୁଦିନ ଦେଖିବାକୁ ଚାହୁଁଛନ୍ତି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ। ଯାହା ବି କିଛି ଡାଉଟ୍ ଅଛି, ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ତ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ over and out, bye bye.